ଆରେ ଜୋଇଁ ପୁଅ, ତମ ମଟନ କୁଆଡେ ଗଲା କି? କଣ ଏ ପ୍ଲାଷ୍ଟିକ ଛେଳି ଗୁରା ଖାଲି ଡେଉଁଛନ୍ତି, ଇଏ କଥା କଣ?
ନାଇଁ ମୋ ବାପା, ମୁଁ ଅନଲାଇନରେ 5ଟା ଛେଳି ମଗେଇ ଦେଇଥିଲି। ଟିକେ ମଟନ ତରକାରୀ ଖାଇବାକୁ ଇଚ୍ଛା ହେଲା ତ ସେଥିପାଇଁ। କିନ୍ତୁ ଛେଳି ନ ଆସିକି ଆସିଛି ଦେଖୁନ ହେଇଠି ପ୍ଲାଷ୍ଟିକ ଛେଳି ଗୁଡାକ। ମୁଁ କଣ କରିବି?
ଏ ବୁଝିଲ ଜୋଇଁ ପୁଅ, ତୁମ ଭଳିଆ ଗୋବର ମୁଣ୍ଡିଆ କୋଉଠି ନଥିବେ। ହଇରେ, 500 ଟଙ୍କାରେ 5ଟା ଛେଳି, ମୋ କାନ ଉଠିଲା ଦିନୁ ଶୁଣି ନଥିଲି। ଆରେ ତମେ ଏଡ଼େ ଧଣ୍ଡ ଗଣେଶ ମୁଣ୍ଡ ପୁରା ଖେଉଳ ବୋଲି ମୁଁ ପ୍ରଥମେ ଜାଣିଲି। ଛି ଛି ଛି। ହେଇଟି ତମେ ଗୋଟେ କାମ କର, ତମେ ସେ ପ୍ଲାଷ୍ଟିକ ଛେଳିକି ଧରିକି ଥେଇ ଦେଇକି ନାଚ, ମୁଁ ଯାଉଛି ଚିକେନ ଖାଇବି।
ହେଇଟି ବାପା, ତମେ ମୋ ସାଙ୍ଗରେ ଜମା ଅନ୍ୟାୟ କରନି। ଦେଖିଲ, ଆଜି ଛାଡ଼ ଖାଇଟା, ଟିକେ ଚିକେନ ତରକାରୀ ଦିଅନ୍ତ ନାହିଁ?
ବୁଝିଲ ଜୋଇଁ ପୁଅ, ଚିକେନ ଆଉ ନାହିଁ, ଖାଲି ଆଳୁକୁ ଝୋଳ ପଡିଛି, ନବ ଯଦି କୁହ।
ଏଇ କଣ କହିଲ ବାପା? ମୁଁ ଆଳୁ ଝୋଳରେ ଛାଡ଼ ଖାଇ କରିବି? ଏଇଠି ବାପା, ମୁଁ ଏ ଘରର ଜୋଇଁ ନା କୁକୁର?